ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ସମାଜରେ ବିଭିନ୍ନ ପ୍ରକାରର ଧର୍ମ ରହିଛି, ଯେପରିକି ସନ୍ନ୍ୟାସ ଧର୍ମ, ବ୍ରହ୍ମଚର୍ଯ୍ୟ ଧର୍ମ, ଆଶ୍ରମ ଧର୍ମ, ଗୃହସ୍ଥ ଧର୍ମ ପ୍ରଭୃତି। ଆଜି ଆମେ ଗୃହସ୍ଥ ଧର୍ମ ବିଷୟରେ ଆଲୋଚନା କରିବା, ଯାହାକି ପ୍ରତ୍ୟେକ ବ୍ୟକ୍ତି, ସଂସାରର ବ୍ୟକ୍ତିମାନେ ତାହା ଜାଣିବା ଉଚିତ। ପ୍ରତ୍ୟେକ ସାଂସାରିକ ତା'ର ଜୀବନର ଚଳଣି କିପରି ହେବା ଉଚିତ ତାହା ଜାଣିବା ଉଚିତ। ପୁରାଣ ଶାସ୍ତ୍ର ଅନୁସାରେ ସଂସାରୀ ଲୋକମାନଙ୍କର କର୍ତ୍ତବ୍ୟ ହେଲା, ସଂସାରୀମାନେ ପ୍ରତିଦିନ ପ୍ରଭାତରୁ ଉଠି ନିଜର ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କଲା ପରେ ନିଜର ନିତ୍ୟକର୍ମ ସାରିବେ। ତାପରେ ସ୍ନାନ କରି ସେମାନେ ପ୍ରଥମେ ତିନୋଟି ଗଛ ମୂଳେ ପାଣି ଦେବେ। ସେ ଗଛ ଗୁଡ଼ିକ ହେଲା ଅଶ୍ୱତ୍ଥ, ତୁଳସୀ ଓ ଧାତ୍ରୀ। ଏହି ଗଛ ମୂଳେ ସେମାନେ ଜଳ ପ୍ରଦାନ କଲା ପରେ ତାକୁ ଭକ୍ତି ସହକାରେ ନମସ୍କାର କରିବେ। ତାପରେ ସେମାନେ ସୂର୍ଯ୍ୟଙ୍କୁ ତିନିଥର ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ତାପରେ ନିଜର କୂଳ ଦେବତାଙ୍କୁ ପୂଜା କରି ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଦିନର ଶେଷରେ ଅର୍ଥାତ୍ ସାୟଙ୍କାଳରେ ସନ୍ଧ୍ୟା ସମୟରେ ସେମାନେ ତୁଳସୀ ମୂଳେ ଏବଂ ନିଜର ଠାକୁର ଘରେ ଦୀପ ଧୂପ ଦେବା ଉଚିତ। ତାପରେ ରାତ୍ରି ଭୋଜନ ପରେ ଯେତେବେଳେ ସେମାନେ ବିଛଣାକୁ ଶୋଇବାକୁ ଯିବେ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଗରୁଡ଼କୁ ସ୍ମରଣ କରି ଶୋଇବା ଉଚିତ। ଗରୁଡ଼ଙ୍କୁ ସ୍ମରଣ କଲେ ଆମର ସର୍ପ ଭୟ ରହେ ନାହିଁ। ଆମେ ଶୋଇଲା ବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ, କାହିଁକି ନା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ସେହିପରି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆମର ଆୟୁ ବୃଦ୍ଧି ହୋଇଥାଏ। କିନ୍ତୁ ପଶ୍ଚିମ ଦିଗକୁ ଯଦି ଆମେ ମୁଣ୍ଡ କରି ଶୋଇବା, ଆମର ପ୍ରବଳ ଚିନ୍ତା ବଢ଼ିବା ସଙ୍ଗେ ସଙ୍ଗେ ଦେହ କ୍ଷୀଣ ହୋଇଯାଇଥାଏ। ଏବଂ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ମଣିଷ ଦୁଃସ୍ୱପ୍ନ ଦେଖେ ଏବଂ ତା'ର ଅକାଳ ମୃତ୍ୟୁ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପୂର୍ବ ଓ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ। ସାଂସାରିକ ଲୋକମାନେ ଘର କାମ କଲାବେଳେ, ଘର ସଫାସୁତୁରା, ରୋଷେଇ କଲାବେଳେ ବିଭିନ୍ନ ଛୋଟ ଛୋଟ ଜୀବମାନେ ମରିଯାଇଥାନ୍ତି। ଏହାଦ୍ୱାରା ସେମାନଙ୍କୁ ପାପ ଲାଗିଥାଏ। ଏସବୁ ପାପକୁ ଦୂର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଗରିବକୁ କିଛି କିଛି ଦାନ କରିବା ଉଚିତ ଏବଂ ଘରକୁ ଯେଉଁ ଅତିଥି ଅଭ୍ୟାଗତମାନେ ଆସୁଛନ୍ତି ତାଙ୍କୁ ଖାଦ୍ୟ ପାନୀୟ ଦେବା ଉଚିତ। ଘରେ ପିତୃପକ୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ଉଚିତ ଏବଂ ହୋମ ଯଜ୍ଞାଦି ମଧ୍ୟ କରିବା ଉଚିତ ଏବଂ ଘରେ ପ୍ରତିଦିନ ପୁରାଣ ଶାସ୍ତ୍ର ପଢ଼ିବା ଉଚିତ। ଏହାକୁ ପଞ୍ଚଯଜ୍ଞ କୁହାଯାଏ। ଏପରି କଲେ ନରନାରୀମାନେ ପାପମୁକ୍ତ ହୋଇଥାନ୍ତି। ଆହୁରି ମଧ୍ୟ ବ୍ୟାସଦେବ କହିଛନ୍ତି, ଭବିଷ୍ୟ ପୁରାଣରେ ସେ ସାଂସାରିକ ଲୋକମାନଙ୍କୁ ଉପଦେଶ ଦେଇଛନ୍ତି ଯେ ସାଂସାରିକ ଲୋକମାନେ ବିଭିନ୍ନ ବ୍ରତ ପାଳନ କରିବା ଉଚିତ, ଯେପରିକି ଶ୍ରୀରାମ ନବମୀ ବ୍ରତ। ଯେଉଁ ବ୍ରତ କଲେ ନରନାରୀମାନେ ଦେହାନ୍ତରେ ବୈକୁଣ୍ଠ ପ୍ରାପ୍ତ ହେବେ। ତାପରେ ମାର୍ଗଶିର ମାସର ଆଦ୍ୟ ଭାଗରେ ଯେଉଁ ଲକ୍ଷ୍ମୀ ବ୍ରତ ପଡ଼େ, ଗୁରୁବାର ଓଷା ବ୍ରତ, ଯାହାକୁ ଆଚରଣ କଲେ ନର ନାରୀମାନେ ସୁଖୀ ହୁଅନ୍ତି ଏବଂ ସେମାନଙ୍କୁ ବହୁତ ଧନଧାନ୍ୟ ମିଳିଥାଏ। ସେହିପରି ଗୁରୁବାର ଦଶମୀ ତିଥିରେ ପଡ଼ିଲେ ତାକୁ ସୁଦଶା ବ୍ରତ କୁହାଯାଏ ଏବଂ ଏହି ବ୍ରତ କଲେ ସ୍ତ୍ରୀ ଲୋକମାନେ ସୌଭାଗ୍ୟବତୀ, ଧନବତୀ ଏବଂ ଗୁଣବତୀ ହୁଅନ୍ତି। ସୋମନାଥ ବ୍ରତ ଯେଉଁ ଲୋକମାନେ କରନ୍ତି ସେମାନେ ସର୍ବବ୍ୟାଧିରୁ ମୁକ୍ତ ହୁଅନ୍ତି। ସେହିପରି ଶିବ ଚତୁର୍ଦ୍ଦଶୀ ଉପବାସ କଲେ ଲୋକମାନଙ୍କୁ ରୋଗ ଜ୍ୱର ସ୍ପର୍ଶ କରିପାରେ ନାହିଁ। ସେହିପରି ବିଷ୍ଣୁଙ୍କର ଅର୍ଥାତ୍ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ବ୍ରତ ଯେଉଁ ଲୋକମାନେ କରନ୍ତି ସେମାନେ ପାପ ଶୂନ୍ୟ ହେଇଯାଆନ୍ତି ଏବଂ ବୈକୁଣ୍ଠକୁ ଯାଇଥାନ୍ତି। ସେହିପରି ବାମନ ଜନ୍ମରେ ଉପବାସ କଲେ ପ୍ରାଣୀମାନେ ବିଷ୍ଣୁ ଲୋକକୁ ଯାଆନ୍ତି। ସେହିପରି ଦୁର୍ଗାଷ୍ଟମୀ ଉପବାସ କଲେ ମଣିଷ ସବୁଠାରେ ଜୟଲାଭ କରେ।
ଭାଦ୍ରବ ମାସରେ ଗଣେଶ ଚତୁର୍ଥୀ ବ୍ରତ କଲେ ଲୋକମାନେ ବିଦ୍ୟା ବୁଦ୍ଧିରେ ବିଚକ୍ଷଣ ହୋଇଥାନ୍ତି ଏବଂ ଭଲ କାର୍ଯ୍ୟରେ ବିଘ୍ନ ଆସିନଥାଏ। ରାଧାଷ୍ଟମୀ ଏବଂ ଜନ୍ମାଷ୍ଟମୀ ବ୍ରତ କଲେ ନରନାରୀମାନେ ଗୋଲୋକଧାମକୁ ଯାଇଥାନ୍ତି। ସେହିପରି ଅକ୍ଷୟ ତୃତୀୟା ବ୍ରତ କଲେ ନରନାରୀମାନେ ଜୀବନର ଅନ୍ତେ ପୁଷ୍ପକ ବିମାନରେ ସ୍ୱର୍ଗକୁ ଯାଆନ୍ତି ଏବଂ ଅକ୍ଷୟ ପୁଣ୍ୟ ପ୍ରଭାବରେ ସ୍ୱର୍ଗ ସୁଖ ଭୁଞ୍ଜି ତାପରେ ସେମାନେ ବିଷ୍ଣୁ ଲୋକକୁ ସହଜରେ ଗମନ କରନ୍ତି। ଯେଉଁ ଲୋକମାନେ ଏକାଦଶୀ ଏବଂ ଦ୍ୱାଦଶୀ ବ୍ରତ କରନ୍ତି, ସେମାନେ ପାପମୁକ୍ତ ହୋଇ ଗୋଲୋକ ବୈକୁଣ୍ଠକୁ ଯାଇଥାନ୍ତି। ସେହିପରି ବିପତ୍ତି ତାରିଣୀ ବ୍ରତ ଯେଉଁ ଲୋକମାନେ କରନ୍ତି, ସେମାନେ ବିପଦରୁ ଉଦ୍ଧାର ପାଇଥାନ୍ତି। ମା ତାରିଣୀ ତାଙ୍କୁ ସବୁ କ୍ଷେତ୍ରରେ ସହାୟ ହୋଇଥାନ୍ତି। ସେହିପରି ନାଗ ଚତୁର୍ଥୀ ବ୍ରତ କଲେ ସର୍ପ ଭୟ ରହେ ନାହିଁ। ସେହିପରି ଶିବଙ୍କର ଶିବରାତ୍ରି ବ୍ରତ କଲେ ମନୁଷ୍ୟମାନେ ପାପମୁକ୍ତ ହେବା ସଙ୍ଗେ ସଙ୍ଗେ ବୈକୁଣ୍ଠକୁ ଯାଇଥାନ୍ତି। ସଂସାରୀମାନେ ଏହିପରି 12 ମାସରେ 13 ବ୍ରତ ପାଳନ କଲେ ତାଙ୍କ ଜୀବନ ସୁଖମୟ ହୋଇଥାଏ। ତେଣୁ ପ୍ରତ୍ୟେକ ଗୃହସ୍ଥ ଏହିପରି ବ୍ରତମାନ ପାଳନ କରିବା ଉଚିତ। ଆଜି ରହୁଛି, ଧନ୍ୟବାଦ।